ସେ ବାବୁ ଯେଉଁ ମୋତେ ହେଲ୍ପ କଲେ, ଯେଉଁ ପଇସା ଆଣିକି ଦେଲେ, ମୁଁ ବହୁତ ଖୁସି ହେଇଗଲି। ଅଟୋରେ ଦେଖିଲି ୟାଙ୍କର ଗାଡ଼ି ଖାଲି ଅଛି, ଆଉ ଗାଡ଼ି ଗୋଟେ ଅଛି, କିନ୍ତୁ ସେ କେତେବେଳେ ଛାଡ଼ିବ, ମୁଁ ତ ପଇସା ଧରିଛି ନା। ମୁଁ ୟାଙ୍କର ଅଟୋରେ ପହଞ୍ଚିଗଲି, ବସିଲି। ଚୁଡ଼ୁମପୁରରେ ଓହ୍ଲେଇଲା ପରେ ଆମ ଗାଁ ରାସ୍ତାକୁ ଗୋଟେ ଟେମ୍ପୁଟି ଯାଉଥିଲା। ମୁଁ କାକୁତିରେ ଗୋଟେ ବ୍ୟାଗ୍ ଛାଡ଼ିଦେଲି, ଗୋଟେ ବ୍ୟାଗ୍ ଧରି ପଳେଇଲି। ଗଲା ଭିତରେ ଦେଖିଲି, ମୁଁ ସେ ଟେମ୍ପୁରେ ବସୁ ବସୁ ମୁଁ ଜାଣିଲି ମୋ ବ୍ୟାଗ୍ଟା ଛାଡ଼ି ଦେଇଛି। କ'ଣ କରିବି ବୋଲି ସେଇଠି ଓହ୍ଲେଇକିରି ଆସିଲି। ଆସିଲା ପରେ ଆମର ସମିତି ସଭ୍ୟ ଶ୍ୟାମା ଭାଇ, ସେମାନେ ମୋତେ ଇଏ କଲେ, ବୋଇଲେ କେଉଁ ଟେମ୍ପୁ କେଉଁଠି କ'ଣ କିଏ କେମିତି ଜଣାପଡ଼ିବ, ଦେଖିବା, ତାପରେ କ'ଣ ଚିନ୍ତା କରିବା ବୋଲିକିରି କହିଲେ। କହିବାରୁ ମୁଁ CC camera ଦେଖିଲି, ଆଉ ଗୋଟେ ଆମର ଏମିତି ସେ ଟେମ୍ପୁ ମଡ଼େଲର ଆଗା। ଆଉ ମୁଁ ଧାଇଁ ଯିବାର ଗୋଟେ, ମାନେ ସେ ଟେମ୍ପୁକୁ ଯିବା ପାଇଁ, ଏ ଟେମ୍ପୁରୁ ସେ ଟେମ୍ପୁକୁ ଯିବା ପାଇଁ ମୁଁ ଧାଇଁ ପଳେଇଲି। ଏତିକି ସେ ବାବୁ ଯେଉଁ ମୋତେ ହେଲ୍ପ କଲେ, ଯେଉଁ ପଇସା ଆଣିକି ଦେଲେ, ମୁଁ ବହୁତ ଖୁସି ହେଇଗଲି। ଆଉ
କୋଉଠିକି ଆସିକି ଦେଲ କ'ଣ?
ଆମେ ଥାନାରୁ, ଦିଗପହଣ୍ଡି ଥାନାକୁ ଆସିଲୁ। ଆସିକିରି ଆଜ୍ଞାଙ୍କୁ ଆମେ ଇଏ କରିବା ପାଇଁ ଭାବୁଥିଲୁ, ଆଉ କିଛି କରିବାନି। ଆଜ୍ଞା ତାଙ୍କେ ନିଜେ ଆସିକିରି, ମାନେ ତାଙ୍କର ନିଜ ଗାଁ ପଳାଶପୁର, ତାଙ୍କେ ଆମର ଦିଗପହଣ୍ଡି ଆସିକିରି ମୋତେ ବ୍ୟାଗ୍ଟା ଧରେଇଲେ। ତାପରେ ପଇସା ଚେକ୍ କର ବୋଲିକିରି କହିଲେ। ଚେକ୍ ହେଲା, ସବୁ କିଛି ଠିକ୍ ଅଛି, ମୋର ଗୋଟେ ଜିନିଷ ଏକାନି ସେକାନି ହେଇନି। ଲାଷ୍ଟକୁ ମୁଁ ତାଙ୍କୁ ଖୁସି ହେଇକିରି 1000 ଟଙ୍କା ଦେବି ବୋଲିକିରି କହିବାରୁ ତାଙ୍କୁ ମଧ୍ୟ ବହୁତ ଖୁସି ହେଇକିରି ବୋଇଲେ, କିଛି ଦରକାର ନାହିଁ ବାବୁ, ତୁମକୁ ଯେଉଁ ମୁଁ ଦେଲି ସେଇଟା ମୋର ଭଗବାନଙ୍କର ଆଶୀର୍ବାଦ। ମୁଁ ଆଜି ଦିନକୁ 2000, 4000, 1000 ଇନକମ୍ କରିଦେଉଛି, କିନ୍ତୁ ସେଇଟା ବଡ଼ କଥା ନୁହଁ। ଆମ ପଞ୍ଚାୟତର, ଗୋଟେ ପଞ୍ଚାୟତର ଲୋକ ଆମେ, ଏ ଲେଖାରେ ମୁଁ ଖୁସି, ତାଙ୍କୁ ମଧ୍ୟ ଖୁସି ହେଲେ।
ଆଙ୍କେ ଚୁଡ଼ୁମପୁର ଯେତେବେଳେ ତାଙ୍କ ଗାଁ ଆଇଲୁରୁ ଉଲି ପଡ଼ିଲେ, 10 ଟଙ୍କା ଦେଇଦେଲେ, ଉଲିକିରି ପଳେଇଲେ ତାଙ୍କେ। କହିଲେ ଚା ହେଲେ ପାସେଞ୍ଜର ବଇଥିଲି, କାହା ବ୍ୟାଗ୍ କାହାର କ'ଣ ହେଇଥିବ ମୁଁ ଜାଣିନି। ହେଲେ ମୁଁ ଜଣ ଆସିଛି ଭଡ଼ାକୁ ଗଲେ, ଆଉ ଦୁଇଟା ପିଲା ହାଟ ବଜାର ଛକରେ ଉଲି ପଡ଼ିଲେ, ତାଙ୍କେ ବି 10 ଟଙ୍କା ଦେଇକି ଉଲି ପଡ଼ିଲେ। ସ୍କୁଲ ପିଲା ଦୁଇଟା ଯେଉଁ ବଇଥିଲେ, ତାଙ୍କେ ମୋତେ ପଚାରିଲେ, ଏ ବ୍ୟାଗ୍ କାହାର? ଆଉ ମୁଁ କହିଲି, ଆଉ ଏଇଟା ତ ମୋ ବ୍ୟାଗ୍ ନାହିଁ, ଜଣର ଆଇଥିଲି ଭଡ଼ା, ତାଙ୍କର ହେଇଥିବ, ନହେଲେ କିଏ ବଇ ଯେଉଁ ଲୋକ ବଇଥିବେ ତାଙ୍କର ବ୍ୟାଗ୍ ହେବ, ଆସିବ ବାଧ୍ୟ। ମୁଁ ତ ପଳାଶପୁର ବୋଲି କହିଛି, ସେ ଲୋକ ଆସିଲେ ତାଙ୍କେ ସେ ନେବେ। ଆଉ ମୁଁ ଆମର ଟେଣ୍ଟର ସଭାପତିକି ଜଣେଇଲି। ମୁଁ କହିଲି, ଇନି ଆଜ୍ଞା ଆଉଥିଲି, ଆଉ ଗୋଟେ ବ୍ୟାଗ୍ ଗୋଟେ ମୋତେ ମିଳିଲା, ସେ ଚାହିଁରେ କ'ଣ ଅଛି କେଜାଣି, ଲେଡ଼ିସ୍ ବ୍ୟାଗ୍ ବି ଦେଉଛି। କହିଲୁ ଆମେ ଖୋଲିଲୁ, ଖୋଲିଲୁ ଚାହିଁରେ ଖାଣ୍ଟି ଫାଷ୍ଟ ଆମକୁ ଦୁଇଲା ରଙ୍ଗ ଟୁବାଲଟା, ମିକ୍ସଚର ପୁଡ଼ାଟା ଆଉ ଟାବଲେଟ୍ ଖୋଳା ଦୁଇଲା। ମୁଁ କହିଲି, ଆଜ୍ଞା ଏଇଟା କ'ଣ ଉପରେ ହେଇଥିବ, ଆଉ ସିଏ ଆଇଲେ ନେବ, ନହେଲେ ଏଇଠି ରଖିଦେବା। ଆଉ ରଖିଦେବା କହିଲୁ। ଆମ ପଞ୍ଚାୟତର ସାମା ଭାଇ ବୋଲି ଜଣେ ଅଛି, ଖାରୁ ନୁନାଠିର ସନ୍ତ ବିଷେଇକି ଫୋନ୍ କଲା, ଏମିତି ତୁମ ଏରିଆରେ ଗୋଟେ ଟେମ୍ପୁଟାରେ କାହାର ଗୋଟେ ବ୍ୟାଗ୍ ଗୋଟେ ପଳେଇଛି। ସେ ହେଲେ ଚା ପୁଅ ମୋ ପୁଅ 6ଟା ଅଧେ ହେଲେ ଟ୍ୟୁସନ୍ରୁ ଆଉଛି। ମୁଁ ତାକୁ 6ଟା 20 ଫୋନ୍ କଲି, କ'ଣ ହେଲା ଏତେ ଟାଇମ୍ ହେଲା ଆଇନ, ମୁଁ ପଳା ଛକରେ ଅଛି, ପିଲା ଯିବ। ନାଇଁ ବା, ଗୋଟେ କଥାଟି ବା, ସେ ସାମା ଫୋନ୍ କରିଥିଲା, କଥା ହେଇକି ରହିଗଲି। ମୁଁ କହିଲି, କ'ଣ ହେଲା ବା? ନା, କାହାର ଗୋଟେ ବ୍ୟାଗ୍ ଗୋଟେ ହଜିଯାଇଛି, ସାମା ଫୋନ୍ କରିଥିଲା। ମୁଁ କହିଲି, ଡାଇରେକ୍ଟ କହିଲି, ମୋତେ ଆଗା ମିଳିଛି ବ୍ୟାଗ୍ ଗୁଡ଼ା, ବ୍ୟାଗ୍ ଗୁଡ଼ା ଅଛି। ସିଏ କହିଲା, ପିଲା ଆଇରେ ପଇସା ଅଛି, ପଇସା ଅଛି ହେଲେ ପିଲା ସତ କିନି କରିବି, ଏ ବ୍ୟାଗ୍ ଯିଏ ଦେଖିଲେ ହେଲେ ସତ କରିବେନି ପଇସା ଅଛି ବୋଲି। ନା, ତୁମେ କେଉଁଠି ଅଛ? ମୁଁ କହିଲି, ଦିଗପହଣ୍ଡିକି ତେଲ ପାଇଁ ଏବେ ଯାଉଛି ଆଉ ଥରେ। କହିଲା, ହଉ ତୁମେ ଆସ, ପାଟୁରୁ ଗାନ୍ଧୀ ଛକରେ ମୁଁ ଅଛି। ସେଇ ଦେଖିଲୁ, ଦେଖିଲୁ ତାଙ୍କର ସେ ମୋର ଆଗ ପଇସା ଦୁଇ କାଟା ଅଛି। ତୁମକୁ କିଏ ଫୋନ୍ କରିଥିଲା? ନା, ସାମା। ମୁଁ କହିଲି, ସାମା ବାବୁ ଫୋନ୍ କର। ସାମାର ଫୋନ୍ ଆଉ ନାଗିଲାନି। ନ ନାଗିଲେ ମୁଁ ତାଙ୍କର ନମ୍ବର ଅଛି, ହ୍ୱାଟ୍ସଆପ୍ର ନମ୍ବର ମୋ ପାଖରେ, ଆମର ତ ସମିତି ସଭ୍ୟ। ମୁଁ କହିଲି, ସାମା ଭାଇ କେଉଁଠି ଅଛ, ତୁମ ନମ୍ବର ନାଗୁନି, ଆଉ ତୁରନ୍ତ ମୋ ପାଖକୁ ଫୋନ୍ କର, ସେ ବ୍ୟାଗ୍ ମୋ ପାଖରେ ଅଛି। ନା, କେଉଁଠି ଅଛ ଟୁକୁନା ଭାଇ? ନା, ମୁଁ ଅଛି ଇସାରା ପେଟ୍ରୋଲ ଟାଙ୍କିରେ ତେଲ ଭରଉଛି। ହେଲେ ମୁଁ ଜାଣୁଥିଲି ପାଟୁର ଥାନା, ଆମର ସେଠି ଥାନା ତ ଅଛି, ଥାନା ହେଲି କହିଲୁ। ମୁଁ କହିଲି ପାଟୁର ଥାନା ହେଲି, ମୁଁ ପାଟୁର ଯାଉଥିଲି। ଆଉ ତ ସାମା ଭାଇ ଫୋନ୍ କଲେ, ନାଇଁ ନାଇଁ ଆମେ ଦିଗପହଣ୍ଡି ଥାନାରେ ଅଛୁ, ଆସ। ମୁଁ ଆଉ ଥରେ ଚୁଡ଼ୁମପୁର ରିଟର୍ନ ଆଇକିରି ସେ ନୋକର ଯେଉଁ ନୋକର ବ୍ୟାଗ୍ ସେ ଥାନାରେ ତାଙ୍କୁ ଆଟେଣ୍ଡ କରିଦେଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।